ଅଲିମ୍ପିଆନ ଦୂତି ଚାନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେଉଛି କିଟ୍ ୟୁନିଭର୍ସିଟିରେ। ଆମ ସହିତ ଅଛନ୍ତି ଅଲିମ୍ପିଆନ ଦୂତି ଚାନ୍ଦ। ଦୂତି, ଆପଣ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାଗ ନେଉଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେଉଁ କେଉଁ ଇଭେଣ୍ଟରେ ଆପଣ ଭାଗ ନେଉଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି। ଆଉ ମୋ କିଟ୍ ବା ମୋ କିଟ୍ର ଯେଉଁ ଫାଉଣ୍ଡର ଡକ୍ଟର ସୁଶାନ୍ତ ସାର୍ ଏତେ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯାଉଛନ୍ତି, ତା ସହିତ ରାଜ୍ୟ ସରକାର ମଧ୍ୟ ସପୋର୍ଟ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିଲାମାନେ ଖେଳିବା ପାଇଁ ଯାଆନ୍ତି, ତାଙ୍କର ରହିବା, ଖାଇବା, ଯିବା ଆସିବା, ଟ୍ରାଭେଲିଂ ଆଉ କମ୍ପିଟିସନ୍ ଭେନ୍ୟୁ, ସେଇଟା ସବୁଠୁ ବଡ଼ ମାଇନା ରଖେ। ଆଉ ସେଇଟାକି ସବୁ ପ୍ରକାର ସୁବିଧା ବି ସାମନ୍ତ ସାର୍ କରିସାରିଛନ୍ତି। ପିଲାଙ୍କର ରହିବା, ଖାଇବା ସହିତ ତାଙ୍କର କମ୍ପିଟିସନ୍ ଭେନ୍ୟୁ ମଧ୍ୟ ସବୁ କିଛି କମ୍ପ୍ଲିଟ୍ କରିସାରିଛନ୍ତି। ଆମ ମାନେ ଭାରତବର୍ଷ ଦେଖିବା ପାଇଁ ଗଲେ କିଟ୍ ହେଉଛି ଗୋଟେ ୟୁନିଭର୍ସିଟି ଯେଉଁଟାକି ଖାଲି ପାଠକୁ ନୁହେଁ, ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରେ। ଆଉ ସ୍ପୋର୍ଟସ୍ ପାଇଁ ଯାହା ଯାହା ଆବଶ୍ୟକତା ଭିତ୍ତିଭୂମି ଅଛି, ସବୁ ମଧ୍ୟ ସେ ଯୋଗାଇ ଦେଇଛନ୍ତି। ଟେନିସ୍ କୋର୍ଟ ହେଉ ବା ବ୍ୟାଡ଼ମିଣ୍ଟନ କୋର୍ଟ ହେଉ, swimming pool, multi gym, cricket ground, hockey ground, ତା ସହିତ ଫୁଟବଲ ଗ୍ରାଉଣ୍ଡ, ରଗ୍ବି, ଆଥଲେଟିକ୍, ସବୁ ପ୍ରକାର ସୁବିଧା ଅଛି। ଗୋଟେ ଗଭର୍ଣ୍ଣମେଣ୍ଟରେ ଯେମିତି ସବୁ ପ୍ରକାର ସୁବିଧା ଥାଏ, ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଏତେ ସବୁ କିଛି ବନେଇ ପାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସାମନ୍ତ ସାର୍ ସ୍ପୋର୍ଟସ୍ ପ୍ରେମୀ ଆଉ ସାର୍ ବହୁତ ସ୍ପୋର୍ଟକୁ ଭଲ ପାଆନ୍ତି ଆଉ ସବୁବେଳେ ଚାହାନ୍ତି କି ପିଲାମାନେ ଆଗକୁ ବଢ଼ନ୍ତୁ, ଦେଶ ପାଇଁ ନାଁ କରନ୍ତୁ, ଦେଶକୁ ରାଜ୍ୟକୁ ଗୌରବ କରନ୍ତୁ। ତ ତାଙ୍କ ସ୍ୱପ୍ନ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଆଉ ନିଶ୍ଚିତ ମୁଁ ଆଶା ରଖିବି ଏଇ ଯେଉଁ ଖେଲୋ ବହୁତ ସୁରୁଖୁରୁରେ ସଫଳ ମଣ୍ଡିତ ହେଉ, ତା ସହିତ ଯେଉଁ କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ସକ୍ସେସ୍ ହେଉ।
ଦ୍ୱିତୀୟ, ଆପଣ ୱାର୍ଲଡ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇଛନ୍ତି, ୱାର୍ଲଡ ଆଥଲେଟିକ୍ସରେ ଭାଗ ନେଇଛନ୍ତି, ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଭାଗ ନେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆପଣଙ୍କ ନିଜ ୟୁନିଭର୍ସିଟିରେ ଭାଗ ନେଉଛନ୍ତି, ସେ କିଭଳି ଅନୁଭୂତି ରହୁଛି?
ମୋର ଅନୁଭୂତି ବହୁତ ଭଲ ରହିବ, କାହିଁକିନା ମୁଁ ଯେତେବେଳେ ଓଡ଼ିଶା ରାଜ୍ୟ ବାହାରକୁ ଯାଏ ଖେଳିବା ପାଇଁ, ଅନେକ ପିଲାମାନେ ଦେଖନ୍ତି କି ଓଡ଼ିଶାକୁ ଏତେ ଚିହ୍ନନ୍ତିନି, ସ୍ପୋର୍ଟସ୍ କ୍ୟାପିଟାଲ କହିଲେ କି ଜାଣନ୍ତିନି। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଯୋଗୁଁ ଆଉ କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଯୋଗୁଁ ଆଜି ସ୍ପୋର୍ଟସ୍ ଧୀରେ ଧୀରେ ଅଗ୍ରଗତି ହେବାରେ ଲାଗିଛି। ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ତା ସହିତ କ୍ରୀଡ଼ାବିତମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଆଉ ଯେହେତୁ ମୋ କଲେଜରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମେଗା କମ୍ପିଟିସନ୍ ହେବାକୁ ଯାଉଛି, ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ମଧ୍ୟ। କାରଣ ଏତେ ବଡ଼ ମେଗା କମ୍ପିଟିସନ୍ କରିବା ସମସ୍ତଙ୍କର ଦାବିଦାର ହେଇପାରନ୍ତିନି, କାରଣ ସବୁ ପ୍ରକାର ଗୋଟେ ଦିନ ଆୟୋଜନ କରିବା ଏତେ ସହଜ ନୁହେଁ। ବିଶେଷ କରି ଆସାମରେ ମଧ୍ୟ ଦୁଇ ଥର ଗେମ୍ ହେଇସାରିଛି, ଗୋଟେ ସାଉଥ୍ ଗେମ୍ ଆଉ ଏବେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା। ଓଡ଼ିଶା ପାଇଁ ଏଇଟା ଯେହେତୁ ପ୍ରଥମ ଅପରଚୁନିଟି ମିଳିଛି, ନିଶ୍ଚିତ ମୁଁ ଆଶା ରଖିବି ଏଇଟା ଯଦି ସୁରୁଖୁରୁରେ କମ୍ପ୍ଲିଟ୍ ହୁଏ, ତାହେଲେ ନିଶ୍ଚିତ ନେକ୍ସଟ ଟାଇମ୍ ଏସିଆନ୍ ଗେମ୍ ମଧ୍ୟ ଆସିବ ଓଡ଼ିଶାକୁ ଆଉ ତାକୁ ମଧ୍ୟ ସଫଳ ମଣ୍ଡିତ କରିବେ।
ଆପଣ ଓଡ଼ିଶା ପାଇଁ ଆଉ କିଟ୍ ପାଇଁ ମଧ୍ୟ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର, ସ୍ପୋର୍ଟସ୍ ଆମ୍ବାସଡ଼ର, ଯେଉଁଭଳି ଭାବରେ ଆପଣ ଆଉ ଅଲିମ୍ପିକ୍ ପାଇଁ ସବୁଠୁ ହଟ୍ ଦାବେଦାର ଆପଣ ରହିଛନ୍ତି, ତ ଏଇ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆପଣଙ୍କୁ ଅଲିମ୍ପିକ୍ ସହାୟତାରେ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ଗୋଟେ ପ୍ଲେୟାର ପାଇଁ ପ୍ରତ୍ୟେକ କମ୍ପିଟିସନ୍ ପାଇଁ ତା ମୂଳ ରଖେ, ମାଇନା ରଖେ, କାହିଁକିନା ପ୍ରତ୍ୟେକ କମ୍ପିଟିସନ୍ ଯଦି ସେ ଭଲ କମ୍ପିଟିସନ୍ ନ କରେ, ତାହେଲେ ତାକୁ ଆଗକୁ ଯିବାକୁ ସହଜ ହୁଏନି। ଆଉ ଯେହେତୁ ଅଲିମ୍ପିକ୍ ଆସୁଛି, ଟୋକିଓ ଅଲିମ୍ପିକ୍, ତା ଯେଉଁ ଟାଇମିଂ ଦିଆଯାଇଛି 11.15, ସେଟା ତ ପାର କରିବା ଏତେ ସହଜ ନୁହେଁ। ତଥାପି ମୁଁ ଚେଷ୍ଟା ଜାରି ରଖିଛି। ଆଉ 2020ର ପ୍ରଥମ ବର୍ଷର ଏଇଟା ପ୍ରଥମ କମ୍ପିଟିସନ୍ ମୋର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ନିଶ୍ଚିତ ମୁଁ ଚେଷ୍ଟା କରିବି ଭଲ ପ୍ରଦର୍ଶନ କରିବା ପାଇଁ, ତା ସହିତ ମେଡ଼ାଲ ନେବା ପାଇଁ।
ଯେଉଁଭଳି ଭାବରେ ଦୂତି ଚାନ୍ଦ କିଟ୍ ୟୁନିଭର୍ସିଟିର ଛାତ୍ରୀ ଏଇ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାଗ ନେଉଛନ୍ତି ଓ ସେ ଆଶା କରୁଛନ୍ତି ଯାହା ଅଲିମ୍ପିକ୍ ଟାଇମିଂ ରହିଛି ସେଇ ୟୁନିଭର୍ସିଟି ଗେମ୍ସରେ କ୍ଲିକ୍ କରିବେ, ଆଉ ଏତେ ବଡ଼ ଆୟୋଜନ କରାଯାଇଥିବାରୁ ସେ ବହୁତ ଖୁସି ରହିଛନ୍ତି। ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।